ହେଉଛି ତିହିଡ଼ି ବ୍ଲକର ଦୌଲତପୁର ପଞ୍ଚାୟତ। ଏଠି ନିର୍ବାଚନ ପ୍ରଚାର ଘମାଘୋଟରେ ଚାଲିଛି। ଯାହା ଇତିହାସ ସେଠି କହେ, ଏହି ଗଡ଼ ଥିଲା ବିଜେଡ଼ିର। ଗତ ବର୍ଷ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ 5000 ଭୋଟର ଜିତିଥିଲେ। ତେବେ ଆଜି ଯେଉଁ ପ୍ରଚାର ଚାଲିଛି, ଏହି ପଞ୍ଚାୟତରେ ବିଭିନ୍ନ ଗାଁକୁ ରାସ୍ତା, ପାଣି, ବିଜୁଳିର ସମସ୍ୟା ରହିଛି। ତାହାକୁ ସେ ପୁଣି ପୂର୍ଣ୍ଣାଙ୍ଗ କରିବେ ବୋଲି ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଭୋଟରମାନଙ୍କୁ ପ୍ରତି
ଏକ ଗୁରୁତ୍ୱପୂର୍ଣ୍ଣ ବହନ ଇଏ ଚଳିତ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ବହନ ଅଧିକାର କରିବ। ବିଗତ ଦିନମାନଙ୍କରେ ଯେଉଁମାନେ ସରପଞ୍ଚ ଥିଲେ, ସେମାନଙ୍କର କାର୍ଯ୍ୟଶୈଳୀ ଏ ପଞ୍ଚାୟତର ଉନ୍ନତି ପଥେ ଅଗ୍ରଗତି କରିବା ପରିବର୍ତ୍ତେ ଆମେ ପୁରା ନିଚକୁ ତଳକୁ ତଳକୁ ଏ ପଞ୍ଚାୟତ ନେଇଛି। ସାଧାରଣ ଜୀବନଯାପନ ଏ ପଞ୍ଚାୟତରେ ପାଣି, ଆଲୋକ ଏବଂ ଗମନାଗମନ ସୁବିଧା କରିବା ଏବଂ ଲୋକଙ୍କୁ ଇନ୍ଦିରା ଆବାସ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘରକୁ ଠିକ୍ ଲୋକକୁ ଠିକ୍ ଭାବରେ ନ ଦେଇ ଭୁଲ ଲୋକଙ୍କୁ ଦେଇ ଏ ପଞ୍ଚାୟତର ଗରିବ ଲୋକଙ୍କୁ ରାସ୍ତାଘାଟରେ ହନ୍ତସନ୍ତ କରୁଛନ୍ତି। ଏବଂ ଆଜି ଲାଟ୍ରିନ୍ର ଦୁର୍ନୀତି, ଏ ଗରିବ ଲୋକମାନଙ୍କ ଲାଟ୍ରିନ୍ କି ଟୋଟାଲି ଦୁର୍ନୀତି କରିଛନ୍ତି, ଯେଉଁଟାକି ଏ ପଞ୍ଚାୟତ ପାଇଁ ଏକ ମୁଖ୍ୟ ମୁଦ୍ଦା ହେଇ ରହିବ।
କ'ଣ ଆପଣ ତ ସେଇ ଦଳର ଜଣେ ସମର୍ଥକ, ସେତେବେଳେ ଏତେ ପ୍ରକାର କାମ ସବୁ ଦୁର୍ନୀତି ଚାଲୁଥିଲା, ଆପଣ କାହିଁକି ଚୁପ୍ ବସିଥିଲେ?
ଶୁଣନ୍ତୁ, ଇଏ ପଞ୍ଚାୟତରେ ଯେଉଁମାନଙ୍କୁ ସରପଞ୍ଚ କ୍ଷମତା ଦିଆହେଇଥିଲା, ସେ ତାଙ୍କର ମନୋପଲିରେ ଆଜି ପଞ୍ଚାୟତକୁ ଏଭଳି ଅଗ୍ରଗତି ପରିବର୍ତ୍ତରେ ଅବନତିରେ ପରିଣତ କରିଛନ୍ତି। ତେଣୁ ତାହାରି ବିରୁଦ୍ଧରେ ଆଜି ଆମେ ସ୍ଲୋଗାନ ଦେଉଛୁ ଏବଂ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 20 ତାରିଖ ପରେ ଆମକୁ ଏ ଭୋଟର, ଏ ଦୌଲତପୁରର ଭୋଟର ଭାଇମାନେ ଆମକୁ ନିର୍ବାଚିତ କରିବେ, ଏହା ଆମର ଆତ୍ମବିଶ୍ୱାସ। ତ ନିର୍ବାଚିତ ହେଲା ପରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଗରିବ ଲୋକଙ୍କର ଲାଟ୍ରିନ୍ ଖାଇଛନ୍ତି, ତାହା କେମିତି ଗରିବ ଲୋକ ପାଇପାରିବେ, ସବୁ ପ୍ରକାର ସରକାରୀ ସ୍ତର କତୁରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରିବୁ।
ବିଜୟ ଲାଭ କଲା ପରେ ମୋ ପଞ୍ଚାୟତର ଯେଉଁ ଦୁର୍ନୀତି କାମ ହେଇଛି, ମୁଁ ତାକୁ ଲକ୍ଷ୍ୟ ରଖିଛି। ବିଜୟ ଲାଭ କଲେ ମୁଁ ତାଙ୍କୁ ଆଗକୁ ଆଣିବି। ଯେଉଁ କାମ ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ କାମ ସବୁ ହେଇଛି, ମୋ ସାଧାରଣ ଲୋକ ସବୁ କାନ୍ଦୁଛନ୍ତି, ମୁଁ ତାଙ୍କ ଆଗକୁ ଯାଇଥିଲି। ମୁଁ ଯଦି ବିଜୟ ଲାଭ କରିବି, ତାଙ୍କ ଆଖିରେ ଲୁହ ମୁଁ ଲିଭେଇବି।
କ'ଣ ନିର୍ବାଚନୀ ମୁଦ୍ଦା ରଖି ଭୋଟରମାନଙ୍କୁ ଭେଟୁଛନ୍ତି?
ଆମ ଦୁର୍ନୀତି ଯାହା ହେଇଛି ଆମକୁ କହୁଛନ୍ତି ସବୁ। ରାସ୍ତାଘାଟ କାମ କରିନାହାନ୍ତି, ଆଲୋକ ବି, ଲାଇଟ୍ ଆଲୁଅ ବି ନାହିଁ, ପାଣି ସମସ୍ୟା ବି ତାଙ୍କର ନାହିଁ କିଛି, ଲାଟ୍ରିନ୍ ବାଥରୁମ୍ ସବୁ ତାଙ୍କର ବିଲ୍ ଫଲ୍ସ ବିଲ୍ ଦେଇକରି ଖାଇ ଦେଇଛନ୍ତି, ସେମାନେ ବି କାନ୍ଦୁଛନ୍ତି। ସେମାନଙ୍କ ଲକ୍ଷ୍ୟକୁ ମୁଁ ଆଗକୁ ଆଣିବା ପାଇଁ ମୁଁ ବି ଆଗକୁ ବାହାରିଛି।
ବିଧାୟକଙ୍କ ପ୍ରତିଶ୍ରୁତି ପରେ ଯେତେବେଳେ ବିଧାୟକ ଆମକୁ କହିଥିଲେ ସମିତି ମେମ୍ବର ଦେବେ ବୋଲି, ଯେତେବେଳେ ସମିତି ମେମ୍ବରଟା ଝୁଲାଇ ରଖିଲେ, ତେଣୁ ଆଉ ସରପଞ୍ଚକୁ କହିଥିଲେ ମୋତେ ଟିକେଟ୍ ଦେବେ ବୋଲି, ତାଙ୍କୁ ଟିକେଟ୍ ଦେଲେନି। ତେଣୁ ଆମେ ବାଧ୍ୟ ହୋଇ ଏ ଦୁର୍ନୀତି ବିରୁଦ୍ଧରେ ଦୌଲତପୁର ପଞ୍ଚାୟତରେ ଆମ ସଂଗ୍ରାମ ଜାରି ରହିବ ଏବଂ ସଂଗ୍ରାମ କରୁଛୁ। ଆମେ ଅସଲି ବିଜେଡ଼ି। ଯେଉଁମାନେ କରୁଛନ୍ତି ସେ ଆଜି ଆସିଛନ୍ତି, 2 ବର୍ଷ ତଳେ ଆସିଛନ୍ତି, ବିଜେପିରେ ଥିଲେ। ଆମେ କିନ୍ତୁ ଦୀର୍ଘ ଦିନ ବିଜେଡ଼ିରେ ଅଛୁ ଏବଂ ପ୍ରାର୍ଥୀ ଦେଇଛୁ, ଆଉ ଆମ ପାଖରେ ଲୋକ ସମର୍ଥନ ଅଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୟ ହେମୁ, ଏଥିରେ ଦ୍ୱିମତ ନାହିଁ। ଏବଂ ଆମେ ମଧ୍ୟ ବିଧାୟକଙ୍କ କଥା ଅନୁସାରେ ଆମେ ଶଙ୍ଖ ଚିହ୍ନରେ ପ୍ରଚାର କରୁଛୁ। ବିଧାୟକଙ୍କ କାମ ବା କାର୍ଯ୍ୟଶୈଳୀ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ନବୀନ ପଟ୍ଟନାୟକର ସମସ୍ତ ଯୋଜନାକୁ ଆମେ ଲୋକ ପାଖରେ ପହଞ୍ଚେଇ ଆମର ପ୍ରାର୍ଥୀ ଦୁଇକୁ ଜିତେଇବୁ।